ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମତିଥି ଅବସରରେ ଆଜି ବାରଙ୍ଗ ବ୍ଲକ ଦାଢ଼ାପାଟଣା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ଏକ ପ୍ରତିମୂର୍ତ୍ତି ଅନାବରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ଉତ୍ସବରେ ମାନ୍ୟବର ବିଧାୟକ ବାରଙ୍ଗ ଅଞ୍ଚଳର ବହୁ ସାମ୍ବାଦିକ ଓ ସମାଜସେବୀଙ୍କୁ କରୋନା ମହାଯୋଦ୍ଧା ଭାବରେ ସମ୍ମାନିତ କରିଥିଲେ। ଉତ୍ତମ କାର୍ଯ୍ୟ ପାଇଁ ଶ୍ରୀଯୁକ୍ତ ତ୍ରିପାଠୀ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ପରେ କୁନି କୁନି ଅଙ୍ଗନବାଡ଼ି ପିଲାଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା।
ସରପଞ୍ଚରୁ ଆରମ୍ଭ କରୁଛି ନା କେମିତି?
ପରିଚୟଟା ଦିଅ।
ମୁଁ ହେଉଛି ଦାଢ଼ାପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ବିଶ୍ୱାଳ। ଆଜି ଗାନ୍ଧୀ ଜୟନ୍ତୀଙ୍କର ଦିବସ, ଅକ୍ଟୋବର 2 ମହାପିତା ମହାତ୍ମା ଗାନ୍ଧୀଙ୍କର ଦିବସ। ମୁଁ ଆଶା କରିଥିଲି ଯେଉଁ ଜିନିଷଟିକୁ ସବୁଦିନ ପାଇଁ ଦେଖିବାକୁ ଚାହେଁ, ସେ ମୂର୍ତ୍ତିର ପ୍ରଭାବ ଆଜି ମୋ ଗାଁ ପ୍ରତିନିଧି ଲୋକମାନେ ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଅନୁରୋଧ କରାଯାଇଥିଲା, ସେମାନେ ବି ମୋ ଗ୍ରହଣରେ ଆସି ଉପସ୍ଥିତ ହେଲେ। ମହାଶୟ ଦେବୀରଞ୍ଜନ ତ୍ରିପାଠୀ ସିଏ ବି ମଧ୍ୟ ଆସି ଆମର କର୍ତ୍ତବ୍ୟ ବିଷୟରେ କହି ଆଲୋଚନା କରି ତାଙ୍କର ସମୟ ବହୁତ ନଷ୍ଟ ହେବ ନାହିଁ ବୋଲି ଅନୁରୋଧ କରି ଗଲେ। ଆଶା କରୁଛି ଏହି ପ୍ରତିବିମ୍ବର କାହାଣୀ ଯେମିତି ଯୁଗ ଯୁଗ ଧରି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇ ଚାଲୁଥାଉ। କିନ୍ତୁ ଆଶା କରେ ମୋର ସମୟ ଆଉ କିଛି ମାସ ପୂର୍ବେ ଅଛି, କିନ୍ତୁ ମୁଁ ଆଶା କରୁଛି ମୋ ପରବର୍ତ୍ତୀ ଯେଉଁ ବ୍ୟକ୍ତି ଆସନ୍ତୁ ମଧ୍ୟ ପଞ୍ଚାୟତକୁ ନୀତି ନିୟମ ଭାବରେ ସମସ୍ତଙ୍କ ସାଙ୍ଗରେ ଏକତା ହୋଇ ଏ ପଞ୍ଚାୟତକୁ ସଂଗଠନ କରି ଆଗକୁ ନିଅନ୍ତୁ। ପିତା ମହାତ୍ମା ଗାନ୍ଧୀଙ୍କର ନିୟମ କାନୁନ ଯାହା ସବୁ କହିଥିଲେ ତାଙ୍କ ବିଷୟରେ ସବୁ ଜିନିଷ ଜାରି ରହିଥାଉ, ଏତିକି କହି ମୋ କର୍ତ୍ତବ୍ୟ ଶେଷ।
ହଁ, ମାନେ ପରିଚୟଟା ଦିଅ।
ମୁଁ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ସାହୁ। ଇଏ ଆମର ଗ୍ରାମ ପଞ୍ଚାୟତ, ଆମର ଦାଢ଼ାପାଟଣା ଗ୍ରାମ ପଞ୍ଚାୟତରେ ଆଜି ମହାତ୍ମା ଗାନ୍ଧୀଙ୍କର ଆଜି ପବିତ୍ର ତାଙ୍କର ଜନ୍ମତିଥିରେ ଆଜି ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଅନାବରଣ କରାଯାଇଛି। ଆଜି ମଧ୍ୟ ବହୁତ ଭଲ ପ୍ରୋଗ୍ରାମ ହେଇଛି। ଆଜି କରୋନା ଯୋଦ୍ଧାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଇଏ ଗୋଟେ ବହୁତ ଭଲ ପଦକ୍ଷେପ। ସରପଞ୍ଚ ମହାଶୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପ୍ରତିନିଧି ହେମୁ ବାବୁଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ଏଇ ପବିତ୍ର ତିଥିରେ ଆଜି ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ କ'ଣ ପଚାରିବାର?
ରେଡି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ ମୂର୍ତ୍ତି ଅନାବରଣ ହେଲା, କ'ଣ କହିବେ ଆଜି କେମିତି କ'ଣ?
ନିଶ୍ଚିନ୍ତ ଭାବେ ଦାଢ଼ାପାଟଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଅବସରରେ ତାଙ୍କର ପ୍ରତିମୂର୍ତ୍ତି ଅନାବରଣ ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାହା ବାର୍ତ୍ତା ଥିଲା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ ବିଚାରଧାରାକୁ ସିଦ୍ଧାନ୍ତକୁ ପାଥେୟ କରି ଆଜି ମଧ୍ୟ ତାହା ପ୍ରାସଙ୍ଗିକତା, ତାକୁ ବି ପାଥେୟ କରି ଆଗକୁ ଆମେ ବାରଙ୍ଗ ସମଗ୍ର ବ୍ଲକ ଦାଢ଼ାପାଟଣା କାର୍ଯ୍ୟାଳୟର ପରିସରଭୁକ୍ତରେ ହୋଇଥିବା ଅନାବରଣ ଉତ୍ସବରେ ଆମେ ସମସ୍ତେ ଶପଥ ନେଇଛୁ, ସାଧାରଣ ମେହନତି ଖଟିଖିଆ ମଣିଷମାନଙ୍କୁ କେମିତି ତାଙ୍କୁ ସମସ୍ତ ପ୍ରକାର ସେବା ସହଯୋଗ ସାହାଯ୍ୟ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଆମେ ମିଳିମିଶି ସବୁ ପ୍ରକାର ଉଦ୍ୟମ କରିବୁ।
ସେହିପରି ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବାରଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ପ୍ରଭାକର ପଣ୍ଡା, ବ୍ଲକ ଅଧ୍ୟକ୍ଷ ସରୋଜ ସାହୁ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ସାହୁ, ଦାଢ଼ାପାଟଣା ସରପଞ୍ଚ ସ୍ୱର୍ଣ୍ଣଲତା ବିଶ୍ୱାଳ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାକର ବେହେରା, ସମାଜସେବୀ ହେମନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।